ମିଛ ଚାକିରି ଦେଇ କୋଟି କୋଟି ଟଙ୍କା ହଡ଼ପ। ସମ୍ବଲପୁରରେ 2 କୋଟି ଟଙ୍କା ଠକେଇର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ। 62 ଲକ୍ଷ ଟଙ୍କା ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ଟଙ୍କା ଫେରାଇବା ଦାବିରେ ଆଜି ଏସ୍ପିଙ୍କ ଅଫିସ ଆଗରେ ଏକାଠି ହୋଇଥିଲେ ଠକେଇର ଶିକାର ଲୋକେ।
ଚାକିରି ନାଁରେ ପୁଣି ଠକେଇ। ଟଙ୍କା ନେଇ ମିଛ ଚାକିରି ଦେଇ 2 କୋଟି ଟଙ୍କା ହଡ଼ପ। କେବଳ ମିଛ ଚାକିରି ନୁହେଁ, ମିଛ କାମ ଦେଇ 1800 ଲୋକଙ୍କଠାରୁ ଲୁଟ୍ କରିଛନ୍ତି 2 କୋଟି ଟଙ୍କା। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଆରଏମ୍ଏକ୍ସ ନାମକ ଏକ ଭୂତ ସଂସ୍ଥା ଖୋଲି 1800 ଲୋକଙ୍କୁ ସଫେଇ କର୍ମଚାରୀ ନିଯୁକ୍ତି ଦେବା ସହ ଜଣକ ପିଛା 12,000 ଟଙ୍କା ଲେଖାଏଁ ଲୁଟ୍ କରିଛନ୍ତି। ଠକେଇ ଏପରି ଭାବରେ କରାଯାଇଛି ଯେ ଯେପରି କାହାକୁ ସନ୍ଦେହ ହେବନି। ଚାକିରି ଆଶାୟୀଙ୍କୁ ରାତି 2:30ରେ 3 ଘଣ୍ଟା ଲେଖାଏଁ ସଫେଇ କାମ ଦେଇ ସନ୍ଦେହ ଦୂର କରାଯାଇଛି। ଏପରିକି ସେମାନଙ୍କୁ ପ୍ରାଥମିକ ଭାବେ 15 ଦିନରେ କିଛି ଦରମା ଦେଇଥିଲେ ବି ଭୂତ କମ୍ପାନୀ। ହେଲେ କମ୍ପାନୀର ନା ଥିଲା ଅଫିସ, ନା ଥିଲେ କର୍ମଚାରୀ। ନିଯୁକ୍ତି ପାଇଥିବା ସଫେଇ କର୍ମଚାରୀଙ୍କୁ ଢାଲ କରି ଲୋକ ଯୋଗାଡ଼ କରି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ଏସ୍ଏମ୍ସି ଏରିଆରେ ଗୋଟେ ଫ୍ରଡ୍ ଚାଲୁଥିଲା ରୋଜଗାର ହିସାବରେ କି ଆମେ ଆପଣଙ୍କର ସ୍ୱିପର ହିସାବରେ ଚାକିରି ଦିଆଯିବ, ଅନ୍ୟ କାମରେ ବି ଏସ୍ଏମ୍ସି ଏରିଆରେ ଆପଣଙ୍କୁ ଆମେ ଚାକିରି ଦେବୁ। ଇନିସିଆଲି ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦେବାକୁ ପଡ଼ିବ, ତାପରେ ସବୁ ମାସରେ ଆମେ ଆପଣଙ୍କର ରୋଜଗାର କରାଇଦେବୁ। ମୁଖ୍ୟତଃ ଏଇଟା ରାହୁଲ और ଗୋଟେ ପଦ୍ମିନୀ ମ୍ୟାଡ଼ାମ ଅଛନ୍ତି, ପଦ୍ମାବତୀ ତାଣ୍ଡି और ରାହୁଲ ସମ୍ରାଟ ନାମ ସେ।
ତେବେ ଅଭିଯୋଗ ପରେ 2 ଜଣଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ରାହୁଲ ରାୟ ଓ ପଦ୍ମାବତୀ ତାଣ୍ଡି। ଅଭିଯୁକ୍ତଙ୍କଠାରୁ 62 ଲକ୍ଷ ଟଙ୍କା ଜବତ କରିବା ସହ ମିଛ ବା ଭୂତ କମ୍ପାନୀର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଗ୍ୟାଙ୍ଗ ବରଗଡ଼, ସମ୍ବଲପୁର, ସୋନପୁର ଓ ବୌଦ୍ଧ ଜିଲ୍ଲାରେ ନିଜର ନେଟୱାର୍କ ଚଲାଇଥିଲେ। ଏ ନେଟୱାର୍କରେ ଆଉ କିଏ କିଏ ସାମିଲ ଅଛନ୍ତି ତାର ମଧ୍ୟ ପର୍ଦ୍ଦାଫାଶ କରାଯିବ ବୋଲି କହିଛନ୍ତି ଏସ୍ପି। ଗତକାଲି ବୁର୍ଲା ଥାନା ଘେରାଉ କରିଥିଲେ ଠକେଇର ଶିକାର ହୋଇଥିବା ଲୋକେ। ଏପରିକି ଗିରଫ ରାହୁଲ ନିରୀହ ଓ ତାକୁ ଛାଡ଼ି ଦିଆଯାଉ ବୋଲି ପୋଲିସ ପାଖରେ ଦାବି କରିଥିଲେ। ତେବେ ଆଜି ଏସ୍ପିଙ୍କ ପାଖରେ ଶହ ଶହ ଠକେଇ ଶିକାର ଯୁବକ ଯୁବତୀ ଓ ମହିଳା ଏକାଠି ହୋଇ ପଇସା ଫେରାଇବାକୁ ଦାବି କରିଥିଲେ। ତେବେ ପୋଲିସ ସେମାନଙ୍କୁ ବୁଝାସୁଝା କରିଥିଲା।
ବହୁତ ଲୋକର ମାନେ କି ସେମାନେ ପଇସା ସେ ଏ ରୋଜଗାର ହିସାବ ସେ ନେଇ ସାରିଥିଲା। ଗଣମାଧ୍ୟମରୁ କିଛି ସିଭିଲ ଆକ୍ଟିଭ ଲୋକ ତରଫରୁ ଆମ ପାଖରେ ଖବର ଆସିଥିଲା। ତାପରେ ତାରୁ ବଡ଼ ମିଟିଂ ସେ ବୁର୍ଲାରେ କରିଛନ୍ତି। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ କଲେ, ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ୍ ଚାଲୁଛି। ସେ ଫ୍ରଡ୍ ଅନୁସାର ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ।
ପଇସା ବି ରଖା ହେଇଛେ, ଆମେ ଦେମୁ ବୋଲିକରି ପୁଲିସ ମାନେ କହୁଛନ୍, ବହୁତ ବଢ଼ିଆ କହୁଛନ୍ ସେମାନେ। ଆର୍ ଗୋଟେ କଥା, ଯେନିଥିରୁ ସେମାନକେ ରଖିଛନ୍, ଜବ ତକ ଆମର ପଇସା ନାଇଁ ଦେବାର ତଲକ ସେ ରାହୁଲ ଶାହକେ ହଉ କି ଯାହାକେ ବି ହଉ ତାକେ ଫରୱାର୍ଡ ନାଇଁ କରୁନ୍। ଆମେ ବହୁତ ଦୁଃଖ କଷ୍ଟ ଲାଗ ଗୁଦର ସାମାନ ପତ୍ର ଗହନା କରି କରି ଆମେ ଗାଡ଼ି ମଟର କରି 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 ଆମେ ଦେଇଛୁ ଆଜ୍ଞା।
ଚାକିରି କରିଦେବା ନାଁରେ ରାଜ୍ୟରେ ଦିନକୁ ଦିନ ଠକେଇ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।